ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଭାଇ, ମୁଁ ଆଜି ଗୋଟେ ଏମିତି ଭିଡ଼ିଓ ଆଣିବା ପାଇଁ ଯାଉଛି, ଗୋଟେ ୟୁନିକ୍ ଭିଡ଼ିଓ। ହୁଏତ ଏମିତି ଭିଡ଼ିଓ ଆହୁରି ୟୁଟ୍ୟୁବରେ ବହୁତ ଲୋକ ପୋଷ୍ଟ କରିଛନ୍ତି, ବହୁତ ଭଲ ଭଲ ଭିଡ଼ିଓ ଆଠୁ ବି ପୋଷ୍ଟ କରିଛନ୍ତି। କିନ୍ତୁ ମୁଁ ଗୋଟେ ଲକ୍ଷ୍ୟ, ମାନେ ଗୋଟେ ଆଶା, ଗୋଟେ ଡ୍ରିମ୍ ରଖିଥିଲି କି ମୋର ଗୋଟେ ଜିନିଷ ଆଚିଭ୍ ହେଲେ ମୁଁ ଏମିତି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଯେହେତୁ ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଇନଷ୍ଟାଗ୍ରାମରେ ମୋର 10,000 ଫଲୋଅର୍ସ କମ୍ପ୍ଲିଟ୍ କଲେ, ମୋର ଟାର୍ଗେଟ୍ ଥିଲା ମୋର ଯେଉଁଦିନ 10,000 ଫଲୋଅର୍ସ କମ୍ପ୍ଲିଟ୍ ହେବ, ମୁଁ ସେଦିନ ଏମିତିଆ ଗୋଟେ ଭିଡ଼ିଓ ଆଣିବି। ତ 2-4 ଦିନ ପୂର୍ବରୁ ମୋର 10,000 ଫଲୋଅର୍ସ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବାଧା ରଖିଥିଲି କି ମୋ ବିଷୟରେ କହିବି, ମାନେ ମୁଁ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମୋ ଫ୍ୟାମିଲିରେ କିଏ କ'ଣ କେମିତି ଅଛନ୍ତି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତିଆ, ମୋ ଘର କେମିତିଆ, ମୁଁ କେଉଁଠୁ କ'ଣ ଆସୁଛି, ମୁଁ ଗୋଟେ ହାଇ ଏଜୁକେଟେଡ଼ କି ହାଇ କ୍ଲାସ୍ରୁ ଆସୁଛି କି ଗୋଟେ ଲୋ କ୍ଲାସ୍ରୁ, କ'ଣ କେମିତି ସବୁ। ତ ମୋ ବିଷୟରେ ମୁଁ ଡିଟେଲ୍ସ କହିବି ଆଉ ମୋ ଘର ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ବାଦା ରଖିଥିଲି, ଆଜି ସେ ବାଦା ପୁରା କରିବା ପାଇଁ ଯାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଜି ଆଣୁଛି। ତ ମୁଁ ଜାଣିନି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ କି କ'ଣ ଲାଗିବ। ଯଦି ଭଲ ଲାଗିଲା ନିହାତି ସପୋର୍ଟ କରିବେ। ବାସ୍, ମୁଁ ଭିଡ଼ିଓ ବନେଇବି, ସପୋର୍ଟ କରିବା ଦାୟିତ୍ୱ ଆପଣଙ୍କର। ଚେଷ୍ଟା କରିବି ପୁରା ଭିଡ଼ିଓରେ ତୁମମାନଙ୍କୁ ଯାହା ହେବ ପୁରା ରିଏଲ୍ କଥା କହିବା ପାଇଁ, ପୁରା ରିଏଲିଷ୍ଟିକ୍ ଜିନିଷ ଦେଖେଇବା ପାଇଁ। ତ ଲେଟ୍ ନ କରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା, ଡାଇରେକ୍ଟ ଦେଖା ହେବା ଘରେ। ଚାଲ ଭାଇ, ଫାଇନାଲି ପହଞ୍ଚିଗଲେ ଘରେ। ଆସ ଦେଖିବ, ଏଇଟା ଏମିତି ହେଉଛି କିଛି ଆମ ବାରି। ଆମ ବଙ୍ଗଲାର ଷ୍ଟାର୍ଟିଂରେ ଅଛି କୁଟା ଗଦା। ତ ଏଇଟା ଦେଖିପାରୁଛ ଆମ କୁଟା ଗଦା, ପଛରେ ଯୋଉଟା ଦେଖିପାରୁଛ ମକାନ, ସେଇଟା ହେଲା ମୋ ଘର। ଚାଲ ତମମାନଙ୍କୁ ଦେଖାଉଛି ପୁରା ଘର ମୋର କ'ଣ କେମିତି। ଆଉ ଏଇଠି ଠିଆ ହେଇଛି ମୋ ସିଙ୍ଗମ ମାନେ ଭାଇ। ତ ଭାଇ, ଏଇଟା ହେଉଛି କିଛି ମୋର ଏମିତିକା ଘର। ଲୁକ୍ ଅଛି ଏମିତିଆ ଘରର ପୁରା। ଆଉ ଏପଟ ସାଇଡ଼ରେ ଅଛି ଆମର ଗୁହାଳ। ପ୍ରଥମେ ଆମର ମାନେ ଏଣ୍ଟ୍ରି କରିବା, ପ୍ରଥମେ ଦେଖିବା ଆମ ଗୁହାଳ। ଏଇଠି ଆମର ଗାଈ ଫାଇ ସବୁ ବନ୍ଧା ହୁଅନ୍ତି। ଆଉ ଏଇଟା ହେଉଛି ଆମର ଘର, ଗୋଟେ ଟାଙ୍କି ଫାଙ୍କି ଅଛି। ଆଉ ଘର ଭିତରକୁ ଆସ, ଦେଖିବା କ'ଣ କେମିତି।
ଆମକୁ କିଏ ପଚାରୁଛି?
ତ ଭାଇ, ଏମିତି ଘରକୁ ଏଣ୍ଟ୍ରି କଲା ପରେ ଫାଷ୍ଟ ଆମର ଅଛି ଏପଟେ ସେଡି ଘର, ଦେଖିପାରୁଥିବେ। ଅନେକ ହସିବନି। ତ ଏପଟେ ଅଛି ଆମର ଠାକୁର ଘର, ଗରିବର ଠାକୁର ଘର। ପଳେଇ ଆସ, ଭିତରକୁ ଆସ। ଏ ହେ ଡିଷ୍ଟର୍ବ। ତ ଏପଟକୁ ଆସିଲା ପରେ ଏଇଟା ହେଉଛି ଆମର ଫାଷ୍ଟ ରୁମ୍। ଏ ରୁମ୍ ଭିତରୁ ଟିକେ ଦେଖେଇଦିଏ ସେପଟେ କ'ଣ ଅଛି। ତ ଏଇଟା ହେଉଛି ଆମର ଫାଷ୍ଟ ରୁମ୍। ଏଇଠି ରୁହନ୍ତି ମୋ ଭଉଣୀ, ମାନେ ମୋ ଦେଇ ଆଉ ମୋ ବୁଢ଼ୀ ମା। ବାସ୍, ଏଇ ଘରଟା ଏମିତି କିଛି। ଗରିବ ଲୋକ ଭାଇ, ସବୁଆଡ଼େ ଇଆଡ଼େ ସିଆଡ଼େ ଏମିତି ସବୁ ପଡ଼ିଛି। ଗରିବ ଲୋକ ଭାଇ, ଯାହା ଯେମିତି ଅଛି। ଏଇ ରୁମରୁ ବାହାରିଲା ପରେ ଏଇଠି ଅଛି ଆମର ମଟି।
କଣ କହିଲୁ?
ମଟି।
କଣ କହିଲୁ?
ହଉ, ଯାଉନୁ, ତୁ କଣ କରିବୁ?
ଟିକେ ଷ୍ଟପେଜ ମାର, ଟିକେ ଷ୍ଟପେଜ ମାର, ଟିକେ ଷ୍ଟପେଜ ମାର,
ନା, ଷ୍ଟପେଜ ହବନି।
ମେନ୍ ଲୋକକୁ ଏଠି ଆଉ
ଟିକେ ଷ୍ଟପେଜ ମାର ଦେ।
ବୋଉକୁ ଜମା ଦେଖାନା, ପୁରା ମାରିଦେବ, ହାଣିଦବ, ଜମା ଦେଖାନା, ଜମା ଦେଖାନା।
ନା ଲାଷ୍ଟକୁ ନା।
ତ ଆସ, ଆଉ ଗୋଟେ ଏପଟେ ଜିନିଷ ଦେଖାଉଛି। ଏଇ ସେପଟ ରୁମକୁ ଯା, ସେପଟ ରୁମକୁ ଯା, ତ ଶାଢୀ ଚେଞ୍ଜ କରିବୁ। ତ ଭାଇ, ଏଇଟା ହଉଛି ମୋ ରୁମ୍। ଏଇଟା ଦେଖିପାରୁଥିବେ, ଏଇଟା ହେଲା ମୋ ମାନେ ମିଷ୍ଟର ଜେ ବେହେରାର ଏଇଟା ହେଲା ରୁମ୍। ତ ଦେଖିପାରୁଥିବେ, ଏଇଟା ବାଁ ସାଇଡରେ ପଡିଛି ମୋର ଗୋଟେ।
ଏଇଟା ଦେଖ।
ଟିକେ ଭିଡିଓ ବନେଇବାକୁ ଦେ ମତେ, ବନ୍ଦ କରିଦେ।
ମତେ ଟିକେ ଦଉ।
ମତେ ଟ୍ରୋଲ କରୁଛି, ମତେ ଟ୍ରୋଲ କରୁଛି। ଦେଖ, ଏଇ ହେଲା ମୋ ବୁଢୀ ମା।
ମତେ ବନ୍ଦ। ହଁ,
ସେ ରିଲ୍ସ କରୁଛି, ରିଲ୍ସ କରୁଛି। ତାକୁ ଟିକେ ସପୋର୍ଟ କରିଦବ ଇନଷ୍ଟାଗ୍ରାମରେ। ଆଉ ପଳିଆ ତୁ ଯା, ଏପଟ ରୁମ ଯା। ଚୁଇଁ, ତାକୁ କବାଟ ବନ୍ଦ କରିଦେଲୁ। ବାସ୍, ଗୋଟେ ଭିଡିଓ ବନେଇବାକୁ ଠିକ ସେ ଦଉନାହାନ୍ତି, କବାଟ ବନ୍ଦ ହେଇଗଲା। ତ ଭାଇ, ଏଇଟା ହଉଛି ମୋର ଗୋଟେ ଛୋଟିଆ ରୁମ୍। ଏଇଟା ହଉଛି ମୋ କମ୍ପ୍ୟୁଟର, ଯୋଉଥିରେ ମୁଁ କାମ କରେ, ଏଡିଟ୍ କରେ ଆଉ ଟ୍ରେଡିଂ କରେ, ସବୁ କିଛି କରେ ଏଇଠି। ଆଉ ଏଇଟା ଗୋଟେ ଛୋଟିଆ ଖଟ ପଡିଛି। ଆଉ ଏମିତି ହଉଛି ମୋର ଗୋଟେ ଛୋଟିଆ ରୁମ୍, ଆଉ ବେଶୀ କିଛି ଖାସ୍ ନାହିଁ ଆ ଭିତରେ। ତ ଏଇଟା ହଉଛି ମୋର ଗୋଟେ ଛୋଟିଆ ରୁମ୍। ବାସ୍, ଯଦି ଆପଣମାନେ ଏମିତି ସପୋର୍ଟ କରିକି ୟାଠୁ ବହୁତ ଭଲ ସପୋର୍ଟ କରିବେ, ତାହେଲେ ଏଇ ଛୋଟିଆ ରୁମ୍ଟାକୁ ଦିନେ ଆମେ ବହୁତ ବଡ଼ ରୁମ୍ ବନେଇବା। ଆଉ ଏଇ କମ୍ପ୍ୟୁଟର ପାଇଁ ଗୋଟେ ବହୁତ ବଡ଼ ଟେବୁଲ ଥିବ, କମ୍ପ୍ୟୁଟର ଗୋଟେ ସେଟଅପ୍ ଥିବ, ପୁରା ଗୋଟେ ଟୁର୍। ସେତେବେଳେ ଆହୁରି ଗୋଟେ ବଢ଼ିଆ ଟୁର୍ ନେବ। ତ ମୋ ରୁମ୍ରୁ ବାହାରିଲା ପରେ ଏମିତି ଡାହାଣ ସାଇଡ଼୍ରେ ଗୋଟେ ଛୋଟିଆ ରୁମ୍ଟେ ଅଛି, ଧାନ ଫାନ ସବୁ ଆମର ରଖା ହେଇଛି। କିଏ କଦଳୀ ଖାଇବ ଯଦି ଆସ। ଦେଖ, ଇଏ ହଉଛି ଆମ ବାରି କଦଳୀ, ଦେଶୀ କଦଳୀ। ଖାଇବ? ନିଅ, ତମ ମନ ପାଇଁ।
ଏଇଟା ହେଉଛି ଆମ ବାରି କଦଳୀ, ପୁରା ଦେଶୀ କଦଳୀ। ତ ଚାଲ, ଏବେ କଦଳୀ ଖାଇ ଖାଇ ତମମାନଙ୍କୁ ଟୁର୍ ଦଉଛି। ଏ ରୁମରୁ ବାହାରିଲା ପରେ ଦେଖିପାରୁଥିବେ ଏ ଜଣ କ'ଣ କରୁଛନ୍ତି, ଚୁନୁ ମୁନୁ। ଏଇ ଏଇ ବଦମାସ ନାଇଁ। ତ ବାସ୍, ସେ ରୁମରୁ ବାହାରିଲା ପରେ ଏଇଟା ହେଲା ଆମ ସୁନ୍ଦର ଡାଇନିଂ ହଲ୍। ଦେଖିପାରୁଥିବେ କେତେ ବଡ଼ ଡାଇନିଂ ହଲ୍, ଏତେ ଛୋଟ ଘର କିନ୍ତୁ ଏତେ ବଡ଼ ଡାଇନିଂ ହଲ୍। ଡାଇନିଂ ହଲ୍ କିନ୍ତୁ ଆମ ଡାଇନିଂ ଟେବୁଲ ଫେବୁଲ କିଛି ନାହିଁ, ଯେହେତୁ ଆମେ ଗରିବ ଲୋକ, ଧାନ ବସ୍ତା ସବୁ ଥୁଆ ହେଇଛି। ଏପଟେ ଆମ ରୋଷେଇ ଘର। ରୋଷେଇ ଘର ଖୋଲିକି ଦେଖେଇବି, ଦେଖେଇବି। ଏଇ ଗଣେଶ ବାବୁଙ୍କୁ ଖୋଲା। ପୁରା ଅନ୍ଧାର ଅନ୍ଧାର, କିଛି ଦେଖାଯିବନି। ତା ଭିତରକୁ ପଶନା ପଶନା ବାସ୍। ହଁ, ନା, କିଛି ଦରକାର ନାହିଁ, ଘର ମସଲା ଟିକେ ଦେଖେଇଥିଲା। ଏଇଟା ହେଲା ରୋଷେଇ ଘର। ବାସ୍, ଏଇପଟେ ଯିବା ଆମେ ସେଢି ଘର। ଏଇପଟେ ଯିବା ସେଢିରେ ଛାତ ଉପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଭାଇ, ସେଢିକୁ ଦେଖିକି ଟିକେ ଆଡୁ ସାଡୁ କିଛି କମେଣ୍ଟ କରିବେନି, କାରଣ ଆମର ଭାଇ ଗରିବ ଲୋକ। ତମେମାନେ ଭାବୁଥିବ ହଁ, ଇଏ ଭିଡ଼ିଓ ଫିଡ଼ିଓ ବନଉଛି, ଏତେ କ୍ୱାଲିଟି ଫ୍ୱାଲିଟି ଅଛି, ଭାବୁଥିବ ହଁ ଆଇଫୋନ ଫାଇଫୋନ ଧରୁଛି କରୁଥିବ। ନାଇଁ ଭାଇ, ସେମିତି କିଛି ନାହିଁ, ଦେଖୁଛ ତ। ଆଉ ବାସ୍, ଏଇ ହେଲା ଆମ ସୁନ୍ଦର ଛାତ। ଛାତ ଉପରକୁ ଆସିଲା ପରର ଭିଉ ଟିକେ ଦେଖ। ଲା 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 ଲା। ତ ଭାଇ, ଦେଖିଲ ତ କେତେ ସୁନ୍ଦର ମୋ ଘର, କେତେ ସୁନ୍ଦର ଆମ ଗାଁ, ପୁରା ସବୁ ମୋ ଚାରିପଟ କ'ଣ କେତେ ଘର କ'ଣ କେମିତି ଅଛି ସବୁ ଦେଖିଚାଲ। ତ ଆସ, ପୁଣି ଯିବା ତଳକୁ। ମୋ ସାନ ଭଉଣୀ ସେଠି ଅଛି। ଭାଇ ଭଉଣୀ ଆମେ ବସିକି ଗୋଟେ କଥାବାର୍ତ୍ତା ହେବା, ଆଉ କିଛି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲ। ଓହୋ, ପୁରା ଥକା ହେଇଗଲିଣି। ଚୁଇଁ, ଏ ଚୁଇଁ, ବସିଛୁ? ତ ଭାଇ, ଏବେ ସେ ଭିଡ଼ିଓ ବନେଇଲା ବେଳେ ନଥିଲା, ଆଉ ତାପରେ ଏବେ ବାହାରେ ବୁଲୁଥିଲା, ଏବେ ଏଇଠି ଆସି ବସିଛି। ତାର କାମ କିଛି ନାହିଁ, ତାର ଫୋନ କେଞ୍ଚୁଛି। କଲେଜରୁ କୋଚିଂ ଫୋଚିଂ ସାରିକି ଆଇଲା, ତାର ଫୋନ କେଞ୍ଚିଲା ଦିନ, ତାର କିଛି କାମ ନାହିଁ। ତ ଏଇ ତ ଦେଖିଲେ ଆମର ସୁନା ସଂସାର, ମୋର ସୁନାର ପରିବାର। ଏଇଆ ମୋ ପରିବାରରେ ମୋ ବାପା, ମା, ଭଉଣୀ, ଭାଇ ତ କେହି ନାହାନ୍ତି, ମୁଁ ଏକୁଟିଆ। ଭଉଣୀ ବହୁତ ଅଛନ୍ତି, କିନ୍ତୁ ସେମାନେ ଘରେ କେହି ନାହାନ୍ତି। ଆଉ କ୍ୟାମେରା ଯିଏ ଧରିଛି ସିଏ ବି ଗୋଟେ ଭାଇ, ସେ କ୍ୟାମେରା ପଛରେ ଅଛି। ଆଉ ଗୋଟେ ମିନିଟ୍ ପରେ ସିଏ ବି ଆସିବ କ୍ୟାମେରା ଆଗକୁ, ତ ଆପଣ ଦେଖିପାରିବେ ସେ କିଏ। ତାପରେ ଏବେ ମୋ ବଡ଼ ଭଉଣୀ ଯିଏ, ତାର ତ ମ୍ୟାରେଜ ହେଇଛି, ସେ ଅଛି ଭୁବନେଶ୍ୱରରେ। ତା କତିକି ଦିନେ ଯିବି, ଡିଟେଲ୍ସ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ, ଗୋଟେ ବ୍ଲଗ୍ ବନେଇବି। ଆଉ ତା ତଳେ ଯିଏ, ସିଏ ଆମର ଯାଇଛନ୍ତି, ସିଏ ଜଣେ ନର୍ସ, ସିଏ ଏବେ ମେଡ଼ିକାଲରେ ଅଛନ୍ତି। ତ ଆଉ ତା ତଳେ ଯିଏ, ସିଏ ଅଛନ୍ତି ମୋ ବଡ଼ ଭଉଣୀ ପାଖରେ, ମୋ ଦେଇ। ଗୋଟେ ଅଛି ସିଷ୍ଟମ ଅଛି, ବହୁତ ଦିନ ପରେ ତମେ ଜାଣିବାକୁ ପାଇବ ସେ କ'ଣ ପାଇଁ ତା ପାଖରେ ଅଛି। ସେଟାର ବି ଗୋଟେ ଡିଟେଲ୍ସ ଭିଡ଼ିଓ ଆସିବ। ତ ଏବେ ସିଏ ଅଛି ତା ପାଖରେ। ବାସ୍, ବଞ୍ଚିଗଲା ଆଉ ଜଣେ, ଆଉ ଇଏ ଅଛି ମୋ ପାଖରେ, ଆଉ ମୁଁ। ଆଉ ବାପା ବୋଉ ଏବେ ଯାଇଛନ୍ତି, ଇଲେକ୍ସନ ଟାଇମ୍ ତାଙ୍କର, ସିଏ ଯାଇଛନ୍ତି ଇଲେକ୍ସନରେ। ବାସ୍, ଆଉ ଜେଜେମା କୁଆଡ଼େ ଯାଇଛି ମୁଁ ବି ଜାଣିନି। କ୍ୟାମେରା ପଛରେ କ୍ୟାମେରା ଧରିଛି ସିଏ ଗୋଟେ ଭାଇ। ବାସ୍, ଏତିକ ଆମ ଦୁନିଆ ହେଲା ଏଇଆ, ସୁନା ପରିବାର ହେଲା ଏଇଆ। ଆପଣମାନଙ୍କୁ ମୋ ପରିବାର କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନଙ୍କୁ ଗୋଟେ ଫଟୋ ଦେଖେଇବି, ବଡ଼ ଦିଦିର ଫଟୋ ଦେଖଉଛି, ଦେଖିବେ ବଡ଼ ଦିଦିର ଫଟୋ। ତା ମ୍ୟାରେଜ ହେଇଛି, ତା ମ୍ୟାରେଜ ଫଟୋ ଦେଖିବୁ। ଦେଖନ୍ତୁ, ଇଏ ହେଲା ମୋ ବଡ଼ ଦେଇ। ଆପଣମାନଙ୍କୁ ଏବେ ରିସେଣ୍ଟ ଭିଡ଼ିଓରେ ଦେଖିଥିବେ, ଯାହା ସହିତ ଗୋଟେ କଲ୍ ପ୍ରାଙ୍କ ହେଇଥିଲା, ଗାର୍ଲଫ୍ରେଣ୍ଡ ପ୍ରାଙ୍କ ହେଇଥିଲା। ଇଏ ହେଉଛି ମୋ ସେଇ ବଡ଼ ଦେଇ। ବାସ୍, ତ ତା ଘରକୁ ମୁଁ ଯେବେ ଯିବି, ଆପଣମାନଙ୍କୁ ପୁରା ଗୋଟେ ଡିଟେଲ୍ସ ବ୍ଲଗ ବନେଇବି। ସେ ଭୁବନେଶ୍ୱରରେ ରହୁଛି, ମୁଁ ଯିବି ଭୁବନେଶ୍ୱର, ଆପଣମାନଙ୍କୁ ଦେଖେଇବି କ'ଣ କେମିତି କୋଉଠି ଅଛି ସିଏ, କ'ଣ ନାହିଁ, ସମସ୍ତଙ୍କୁ ମିଶିକି ଦେଖେଇବି। ତ ଭାଇ, ତୁ ଏବେ କ୍ୟାମେରା ଆଗକୁ ପଳେଇଆ। ଏବେ ଆପଣମାନଙ୍କୁ ରିଭିଲ୍ ହେଇଯାଉଛି। ଦେଖ, ଇଏ ହେଲା ଆମ ଭାଇ। ତ ଭାଇ, ଦେଖିଲେ ତ କ୍ୟାମେରା ପଛରେ କିଏ ଥିଲା? ଏ ହେଲା ରାଜେଶ। ଆପଣମାନେ ୟାକୁ ତ ବହୁତ ଭଲ ଭାବରେ ଜାଣିଥିବେ, ଇନଷ୍ଟାଗ୍ରାମରେ ବି ବହୁତ ଭଲ ସପୋର୍ଟ ଦଉଛନ୍ତି, ପାଖାପାଖି 50,000 ଫଲୋଅର୍ସ ହେଲାଣି। ଆଉ ୟୁଟ୍ୟୁବରେ ବି ଭାଇ 5,000 10,000 ଭ୍ୟୁଜ୍ ନେଲାଣି। ସବସ୍କ୍ରାଇବର କଥା ଏବେ କହିବାନି, ଯେହେତୁ ନୂଆ ଚ୍ୟାନେଲ। ତ ଚାଲ ଭାଇ ଭଉଣୀ, ଆମେ ଏବେ ତିନି ଜଣ ଘରେ ଅଛୁ, ଆଉ ସବୁ କାମରେ ବାହାରେ ବାହାରେ ବାହାରେ, ଯିଏ ବି ଯାହା ବ୍ଲା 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 ସବୁ ଅଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ସୁନା ପରିବାର, ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ମୋ ପରିବାର, ମୋ ଘର କ'ଣ କେମିତି ଲାଗିଲା। ଆପଣମାନେ ମୋ ବିଷୟରେ କ'ଣ ଭାବୁଥିଲେ କମେଣ୍ଟରେ ନିହାତି ଜଣେଇବେ। ବାସ୍, ଆଉ କିଛି କହିବିନି। ଏବେ ମୁଁ କଷ୍ଟ କରିଛି, ମୋ ବାଦା ମୁଁ ପୁରା କରିଛି, ଭିଡ଼ିଓ ଆଣିଛି, କୁଆଡ଼େ ଆଣିଛି।
ବାସ୍, ଆଉ କିଛି କହିବନି। ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଦେଖା ହବ ଗୋଟେ ନୂଆ ବଢିଆ, ବହୁତ ବଢିଆ କଣ୍ଟେଣ୍ଟ ସହିତ, ବହୁତ ବଢିଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।